ଏୟାର ଇଣ୍ଡିଆରୁ ବିମାନ ଟିକେଟ୍ ଆଉ ବାକିରେ କିଣା ହେବନି। ଏୟାର ଇଣ୍ଡିଆର ସମସ୍ତ ବକେୟା ଅର୍ଥ ପୈଠ କରିବାକୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଅର୍ଥ ମନ୍ତ୍ରଣାଳୟ। ଏୟାର ଇଣ୍ଡିଆରୁ ସରକାରଙ୍କ ପାଇଁ ଟିକେଟ୍ କେବଳ ନଗଦ ଅର୍ଥ ଦେଇ କିଣିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିଛିଦିନ ତଳେ ଏୟାର ଇଣ୍ଡିଆକୁ ସରକାର ଟାଟାକୁ ବିକ୍ରି କରିଛନ୍ତି। ଏହା ପୂର୍ବରୁ ବକେୟା ଥିବା ବିଲ୍କୁ ପରିଶୋଧ କରିବା ଉପରେ କେନ୍ଦ୍ର ସରକାର ଜୋର ଦେବା ଆରମ୍ଭ କରିଛନ୍ତି। 2009ରେ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସରକାରୀ ଅଧିକାରୀମାନେ ଦେଶ ଭିତରେ କିମ୍ବା ଦେଶ ବାହାରକୁ ଗଲେ କେବଳ ଏୟାର ଇଣ୍ଡିଆ ବିମାନ ବ୍ୟବହାର କରିବା ଲାଗି କୁହାଯାଇଥିଲା। ବିଶେଷ କରି କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଏଲ୍ଟିସିର ଭରପୁର ଫାଇଦା ନେଉଥିବା ବେଳେ ଏହି ଭ୍ରମଣ ଖର୍ଚ୍ଚ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଉପରେ ବୋଝ ଭଳି ବଢ଼ି ଚାଲିଥିଲା। ଏବେ କେନ୍ଦ୍ର ସରକାର ଏୟାର ଇଣ୍ଡିଆର ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିବାରୁ ଏହାର ବକେୟା ଶୁଝିବାକୁ ପଡ଼ିବ। ଏଥିପାଇଁ ସମସ୍ତ ମନ୍ତ୍ରଣାଳୟ ଏବଂ ସରକାରୀ ବିଭାଗ ଉପରେ ବାକି ପଡ଼ିଥିବା ବିମାନ ଭଡ଼ା ଶୁଝିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଛି।